ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବି.ଜେ.ପି ର ଗାଁରେ ଚାଲ ଅଭିଯାନ ଚାଲୁ ରହିଥିବା ବେଳେ ଆଜି କର୍ମୀମାନଙ୍କ ଦ୍ୱାରା ଚୁନାପାଣି କୋଇଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର ଯୋଜନା ପରେ ଗ୍ରାମବାସୀଙ୍କ ସଚେତନ କରିଥିବା ଦେଖାଯାଇଛି। ଗ୍ରାମାଞ୍ଚଳରେ ମୋଦିଜୀଙ୍କ ସରକାର ଯୋଜନା ଉପରେ ଜାଣିନଥିବାରୁ ଗ୍ରାମରେ ପ୍ରତି ଘର ଘର ବୁଲି କର୍ମୀମାନେ ସମସ୍ତ ଯୋଜନାକୁ ଘରେ ପହଞ୍ଚାଇ ସଚେତନ କରାଯାଉଛି। କାର୍ଯ୍ୟକ୍ରମରେ ମୋଟର ସାଇକେଲରେ କର୍ମୀମାନେ ଗାଁ ଗାଁ ପହଞ୍ଚି ସଚେତନ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟା ପ୍ରତାପ ଚନ୍ଦ୍ର ପଣ୍ଡା, ମଣ୍ଡଳ ସଭାପତି ଜଗଦୀଶ ଭ୍ରାତା, ମଣ୍ଡଳ ସଂଯୋଜକ ସୁନ୍ଦର ଭ୍ରାତା, ଏସ୍ଟି ମୋର୍ଚ୍ଚା ସଭାପତି ବିଶ୍ୱନାଥ ମାଝୀ, ଯୁବ ମୋର୍ଚ୍ଚା ସଭାପତି ମନ୍ମଥ ଭ୍ରାତା, କୋଇଲି ଗ୍ରାମ ପଞ୍ଚାୟତର ସଭାପତି ନିଧି ମାଝୀ, ସତମନ ପୂଜାରୀଙ୍କ ସମେତ ଅନ୍ୟାନ୍ୟ କର୍ମୀ ବୃନ୍ଦ ଗାଁ ଚାଲ ଅଭିଯାନରେ ସହଯୋଗ କରିଥିଲେ। ପ୍ରତି ଘରେ ମୋଦି ଗ୍ୟାରେଣ୍ଟି, ରାଜ୍ୟ ଗ୍ୟାରେଣ୍ଟି ଓ ରାଜ୍ୟ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଦରକାର ବି.ଜେ.ପି ର ସରକାରଙ୍କ ବିଭିନ୍ନ ଯୋଜନା ଲେଖାଥିବା ଲିଫଲେଟ୍ ଘରେ ପହଞ୍ଚାଇଥିଲେ। ଗାଁରେ ଚାଲ ଅଭିଯାନରେ ଜନସାଧାରଣଙ୍କୁ ସଚେତନ ହେଉଥିବା ଜଣାପଡ଼ିଛି।
ହଁ, ଆଜି କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ ଟିକେ କହିଲେ?
ଆମର ବି.ଜେ.ପି ପାର୍ଟି ତରଫରୁ ଗାଁ ଚାଲ ଅଭିଯାନରେ ଯାଇ ପ୍ରତ୍ୟେକ ଗାଁ, ଆମର ବୋରିଗାଁ ମଣ୍ଡଳର ପ୍ରତ୍ୟେକ 7 ଗୋଟି ପଞ୍ଚାୟତ ଅଛି, ସେଇ 7 ଗୋଟି ପଞ୍ଚାୟତର ପ୍ରତ୍ୟେକ ଗାଁରେ ଯାଇକରି ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରୁଛୁ ଏବଂ ମୋଦିଙ୍କ ଯୋଜନା ବିଷୟରେ ଲୋକମାନଙ୍କୁ ଅଗୋଚର କରାଉଛୁ। ଯେଉଁ ମୋଦି ସରକାର ମାଗଣାରେ ଚାଉଳ, ବିଜୁଳି କନେକ୍ସନ୍, ମାଗଣାରେ ପାଣି, ପ୍ରଧାନମନ୍ତ୍ରୀ ରାସ୍ତା, ପାଇଖାନା, ଆବାସ ଘର ସବୁ ମୋଦି ସରକାର ଦେଉଛି, ସେଇଟା ବି.ଜେ.ଡି ସରକାର ମୁଁ ଦେଉଛି ବୋଲିକରି ଯେଉଁ ଘୋଷଣା କରୁଛି। ତେଣୁ ଆମେମାନେ ଘରେ ଘରେ ଯାଇ ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ସଚେତନ କରାଉଛୁ, ମୋଦି ସରକାର ହିଁ ସବୁ ଯୋଜନା ଦେଉଛି ବୋଲିକିରି।
ହଁ, ଆଜି କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଜି ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଚାଲ ଅଭିଯାନରେ ଆମେ ବି.ଜେ.ପି ଦଳ ତରଫରୁ ସାମିଲ ଅଛୁ। ଆଉ ପ୍ରତ୍ୟେକ ଗାଁକୁ ବୁଲି ସବୁ କର୍ମୀମାନେ ବୁଲି ଗାଁରେ ପ୍ରଚାର କରୁଛୁ। ନରେନ୍ଦ୍ର ମୋଦିଙ୍କ ଯୋଜନା ସବୁ ଆମ ପାଖରେ ପହଞ୍ଚୁ କି ନାହିଁ, ସବୁ ଜନସାଧାରଣଙ୍କୁ ସଚେତନ କରାଉଛୁ।
ଡାବୁଗାଁରୁ ପଦ୍ମସିଂଙ୍କ ଭ୍ରାତାଙ୍କ ରିପୋର୍ଟ, ପ୍ରୟାଗ ଖବର।